ଗିରଫ ହେଲେ ପୂର୍ବତନ ମୁଖ୍ୟଯନ୍ତ୍ରୀ। ଆର୍&ବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 10ଟି ଫ୍ଲାଟ୍, 7ଟି ପ୍ଲଟ୍, 2.5 କେଜି ସୁନା ଠାବ ହୋଇଥିଲା। 370 ଗ୍ରାମର ହୀରା ସହିତ 2.70 କୋଟିର ବ୍ୟାଙ୍କ ଜମା ଠାବ ହୋଇଥିଲା। ନଗଦ 6 ଲକ୍ଷ ଟଙ୍କା ଓ ଦୁଇଟି ଦାମୀ କାର୍ ମଧ୍ୟ ଠାବ କରିଥିଲା ଭିଜିଲାନ୍ସ। ଯାହା ବର୍ତ୍ତମାନର ବଡ଼ ଖବର, ଗିରଫ ହେଲେ ପୂର୍ବତନ ମୁଖ୍ୟଯନ୍ତ୍ରୀ। ଆର୍&ବି ବିଭାଗର ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। 10ଟି ଫ୍ଲାଟ୍, 7ଟି ପ୍ଲଟ୍, 2.5 କେଜି ସୁନା ଠାବ ହୋଇଥିଲା। 370 ଗ୍ରାମର ହୀରା ସହିତ 2.70 କୋଟିର ବ୍ୟାଙ୍କ ଜମା ଠାବ ହୋଇଥିଲା। ନଗଦ 6 ଲକ୍ଷ ଟଙ୍କା ଓ ଦୁଇଟି ଦାମୀ କାର୍ ମଧ୍ୟ ଠାବ କରିଥିଲା ଭିଜିଲାନ୍ସ।